Good morning, hello, hi, ନମସ୍କାର। ଆପଣଙ୍କୁ ପ୍ରାନ୍ସି ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆସିକି ଆମେ ପହଞ୍ଚି ଯାଇଛୁ ଗେଲୁର ସ୍କୁଲରେ, ମାନେ ପ୍ରାନ୍ସିର ସ୍କୁଲରେ। ଯେହେତୁ ଆଜି ସରସ୍ଵତୀ ପୂଜା, ସବୁ ମ୍ୟାଡ଼ାମ୍ ମାନେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧିକି ରେଡ଼ି ହେଇକି ଆସିଛନ୍ତି ଆଉ ଆମେ ମଧ୍ୟ ପହଞ୍ଚି ଯାଇଛୁ। ମୁଁ ପ୍ରାନ୍ସିକୁ କହିଲି, ଆଉ ମିସ୍ଙ୍କ ପାଖରେ ଯାଇକି ଠିଆ ହୁଅ ଆଉ ମୁଁ ଗୋଟେ ଫଟୋ ଉଠେଇଦେବି। ମିସ୍ଙ୍କ ପାଖରେ ଯାଇକି ସେ ଠିଆ ହେଲା ଆଉ ମୁଁ ସୁନ୍ଦର ଭାବରେ ଫଟୋ କିଛି କ୍ଲିକ୍ କରିନେଲି। ତା ସହିତ ମିସ୍ ମାନେ ଦେଖିକି କହିଲେଣି, ଇଏ ଆମର ବ୍ଲଗ୍ କରିବେ। ତାପରେ ଆଉ ଜଣେ ମିସ୍ ଆସିଲେ, ଇଏ ଆମର ପ୍ରାନ୍ସିର ଡ୍ୟାନ୍ସ ଟିଚର୍, ଯିଏକି ବହୁତ ସୁନ୍ଦର ଡ୍ୟାନ୍ସ କରନ୍ତି। ସିଏ ତାଙ୍କ ପାଖରେ ଯାଇକି ଫଟୋ ଉଠେଇନେଲି। ତାପରେ ସବୁ ମିସ୍ ମାନେ ଠିଆ ହେଇକି ଫଟୋ ଉଠେଇଲେ। ପ୍ରାନ୍ସି ଏପଟେ ଆମର ଖେଳିବାରେ ବହୁତ ବ୍ୟସ୍ତ ଅଛି। ମୋତେ ମଧ୍ୟ ବହୁତ ଖୁସି ଲାଗିଲା। ସମସ୍ତେ ତାଙ୍କ ଛୁଆମାନଙ୍କୁ ନେଇକି ଆସିଛନ୍ତି। ସବୁ ଝିଅମାନେ କ୍ୟୁଟ୍ କ୍ୟୁଟ୍
ମୁଁ ଆଉ ପ୍ରାନ୍ସିର ସାଙ୍ଗର ମାମା ଜଣେ ଶ୍ରେୟାଂଶୀର ମାମା, ଆମେ ଦୁଇ ଜଣ ବାହାରେ ବସିକି ଗପସପ କରୁଥିଲୁ ସ୍କୁଲ ବିଷୟରେ, କେମିତି କ'ଣ ସବୁ ନେକ୍ସଟ ପ୍ରୋଗ୍ରାମ୍ ଅଛି।
ବହୁତ ସୁନ୍ଦର ଦେଖାଯାଉଥିଲେ ସମସ୍ତେ।
ତ ଆମେ ସେଠି କଥାବାର୍ତ୍ତା ହେଉଥିଲୁ। ସେ ଭିତରେ ଯେହେତୁ ପୁଷ୍ପାଞ୍ଜଳି ସମୟ ପହଞ୍ଚିଗଲା, ସିଏ ଗଲେ ପୁଷ୍ପାଞ୍ଜଳି ଦେବା ପାଇଁ। ଏପଟେ ତାର ପ୍ରାନ୍ସିର ଆଉ ଗୋଟେ ସାଙ୍ଗ ଦେଖାଗଲା, ଯିଏକି ସେମିତି ତା ସହିତ ମଧ୍ୟ ଖେଳିବାରେ ବ୍ୟସ୍ତ ହେଇଗଲେ। ସେମାନେ ଖେଳୁଥିଲେ ଷ୍ଟୋନ୍ ପେପର ସିଜର ଆଉ ସେଥିରେ ପ୍ରାନ୍ସି ହାରି ଯାଉଥିଲା। ତ ଆକ୍ଟିଂ କରୁଛି, ମାମା ମୋତେ ମନ ଦୁଃଖ ହେଉଛି, ସେଇଭଳି ଆକ୍ଟିଂ କରୁଥିଲା। ତ ଠିକ୍ ଅଛି, ସେମାନେ ବହୁତ ସୁନ୍ଦର ଭାବରେ ଖେଳିଲେ ଆଉ ଏନ୍ଜୟ କଲେ। ଆଉ ସେମିତି ତାକୁ ଥରେ କାଟିଦେଲା, ଥରେ କହିଛି ଭାଙ୍ଗିଦେଲା। ତ ସେଇ ଭିତରେ ବହୁତ ସୁନ୍ଦର ଖେଳ ହେଲା। ଖେଳ ହେବା ଭିତରେ ପୂଜା ସରିଗଲା, ପୁଷ୍ପାଞ୍ଜଳି ଦେଇକି ଚାଲି ଆସିଲେ। ତାପରେ ମୁଁ ମଧ୍ୟ ଯାଇକି ଠାକୁରଙ୍କୁ ଟିକେ ଦର୍ଶନ କରିନେଲି, ବାହାରୁ ଦେଖିନେଲି। ଆଉ ବହୁତ ଭିଡ଼ ବି ଥିଲା ଯେହେତୁ ଭିତରେ ଆଉ ପଶିନି। ଆଉ ଏପଟେ ପ୍ରସାଦରେ ହେଇଥିଲା ଦଳା ଖେଚୁଡ଼ି, ରାମରୋଚକ ଆଉ ଖଟା। ତ ପ୍ରାନ୍ସି, ସ୍ମୃତି ସମସ୍ତେ ଖାଇବା ପାଇଁ ବସିଗଲେ। ମୁଁ ମଧ୍ୟ ଯାଇକି ଥାଳି ନେଇ ଆସିଲି, ଖାଇବା ପାଇଁ ବସିଗଲି। ଆଉ ସେ ଭିତରେ ଆମର ଦେଖା ହେଇଗଲା ମୋର ଦିଅର, ତାଙ୍କର ମଧ୍ୟ ଛୁଆକୁ ମଧ୍ୟ ଏଠି ଛାଡ଼ିଛନ୍ତି ଯେହେତୁ ସ୍କୁଲରେ, ତ ତାଙ୍କ ୱାଇଫ୍ ମଧ୍ୟ ଆସିଥିଲେ। ସେଠି ଆମେ ଟିକେ କଥାବାର୍ତ୍ତା ହେଇଗଲୁ। ଏପଟେ ସରସ୍ୱତୀ ମା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲେ। ଏପଟେ ମିସ୍ ମାନେ ଦୁଇଟା କାଉଣ୍ଟର କରିଛନ୍ତି। ଗୋଟେରେ କିଛି ଭାଇମାନେ ସର୍ଭ କରୁଛନ୍ତି ଆଉ ଏଠି ଆମର ମିସ୍ ସର୍ଭ କରୁଛନ୍ତି, ଯାହାଫଳରେ କି ଭିଡ଼ ହେବନି, ଆରାମସେ ଖାଇପାରିବେ। ଏପଟେ ଆମର ପ୍ରାନ୍ସିର ଆଣ୍ଟିମାନେ, ମାନେ ଯେଉଁମାନେ ଥାଆନ୍ତି, ସେମାନେ ତ ପାଣି ସର୍ଭ କରୁଥିଲେ। ଏପଟେ ଆମେ ପଳେଇ ଆସିଲୁ। ଖିଆପିଆ ସରିଲା ପରେ, କଥାବାର୍ତ୍ତା ସରିଲା ପରେ ପ୍ରାନ୍ସି ଆଉ ସେମିତି ଘରେ ପ୍ରାନ୍ସି ଟିକେ କହିଲେ ଡ୍ୟାନ୍ସ କରିବୁ, ଆମେ ଖେଳିବୁ। ସେଠି ଯାଇକି 5-10 ମିନିଟ୍ ବସିଲା ପରେ ସେମାନେ ସେଠି ଖେଳାଖେଳି କଲେ। ତାପରେ ଆମେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସି ସାରିକି, ଯେହେତୁ ଆଜି ପ୍ରସାଦ ଆସିବାର ଥିଲା, ମୋର ପୁରା ଦିନଟା ଛୁଟି ଥିଲା, ମୁଁ ସେଥିପାଇଁ ଆରାମସେ ଟାଇମ୍ ପାସ୍ କରୁଥିଲି। ପ୍ରାନ୍ସି ଆଉ ସ୍ମୃତି ସେମାନେ କିଛି ସମୟ ଡ୍ୟାନ୍ସ କଲା ପରେ ଆମେ ଘରକୁ
ଘରେ ରେଷ୍ଟ କରି ସାରିଲା ପରେ ଆମେ ବାହାରିଲୁ। ତାର ପ୍ରାନ୍ସିର ଡ୍ୟାନ୍ସ ସ୍କୁଲରେ ପ୍ରୋଗ୍ରାମ ଥିଲା, ସେଥିପାଇଁ ମୁଁ ତାକୁ ଶାଢ଼ୀ ପିନ୍ଧିକି ସଜ କରିଦେଇଥିଲି। ଆଉ ମୁଁ ରେଡ଼ି ହେବା ଭିତରେ ମା ତାକୁ ଅଳତା ହାତରେ ଲଗେଇକି ବହୁତ ସୁନ୍ଦର ଭାବରେ କରିଦେଲେ। ସିଏ ମଧ୍ୟ ଦେଖାଉଥିଲା, ଜଲ୍ଦି ରେଡ଼ି ହେବା ପାଇଁ ବ୍ୟସ୍ତ ହେଉଥିଲା। ଏପଟେ ସନ୍ଧ୍ୟାବେଳେ ଟିକେ ଟିଫିନ୍ କରିନେଲେ, ଖାଇନେଲେ। ଏପଟେ ପ୍ରାନ୍ସି ଆମର ସଜ ହେଇଗଲା। ମୁଁ ଗୋଟେ ବତେଇ ଦେଉଥିଲି ଯେ ୟା ଉପରେ ଟିକେ ଗୋଲ କରିଦିଅ, ଯାହାଫଳରେ କି ଦେଖାଯିବ ପୁରା ସମ୍ବଲପୁରୀ ଗେଟଅପ୍ରେ ସେ ତିଆରି ହେଇଯାଇଛି ସେ। ଏହାପରେ ଆମେ ଯାଇକି ପହଞ୍ଚିଗଲୁ। ପହଞ୍ଚିବାର 5-10 ମିନିଟ୍ ପରେ ପ୍ରୋଗ୍ରାମ୍ ତାଙ୍କର ଷ୍ଟାର୍ଟ ହେଇଗଲା। ପ୍ରୋଗ୍ରାମରେ ସେମାନେ ଡ୍ୟାନ୍ସ କଲେ। ଏଠି ଫାଇଭ୍ ଗାର୍ଲସ ଥିଲେ ତାଙ୍କ ଗ୍ରୁପ୍ରେ। ତ ଏଇଟା ଥିଲା ରସଲପୁରୀ ସଙ୍ଗରେ ଡ୍ୟାନ୍ସ କରୁଥିଲେ। ଆଉ ବହୁତ ମୁଁ ତ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ରେ ହିଁ ତାର ଡ୍ୟାନ୍ସ କରିବାର ଦେଖିଲି, କାହିଁକିନା ଘରେ କେବେ ଗୀତରେ ସେ ଡ୍ୟାନ୍ସ କରିନଥିଲା। ଷ୍ଟେଜ୍ରେ ଏକାଥରେ ଡ୍ୟାନ୍ସ କଲା, ମୋତେ ବହୁତ ଖୁସି ଲାଗିଲା। ଯେତିକି ବି ପାରିଲା ଢେର କରିଛି। ଆଉ ତା ସହିତ ତାଙ୍କ ଫ୍ରେଣ୍ଡ ମାନେ, ଦିଦିମାନେ ସବୁ ଥିଲେ, ବହୁତ ସୁନ୍ଦର ଡ୍ୟାନ୍ସ କଲେ ଆଉ ତା ସହିତ ୟା ପରେ ଥିଲା ଆଉ ଗୋଟେ ସଙ୍ଗ।
ଏହାପରେ ଆଉ ଗୋଟେ ସଙ୍ଗ ଥିଲା, କୃଷ୍ଣା କୃଷ୍ଣା।
ୟା ସରିଲା ପରେ ସାଙ୍ଗେ ସାଙ୍ଗେ ସବୁ ଗେଟଅପ୍ ଚେଞ୍ଜ କରିକି ତାକୁ ରାଧା ହେବା ପାଇଁ ତାକୁ ଲେହେଙ୍ଗା ପିନ୍ଧିକି ସଜବାଜ କରିନେଲୁ, ହେୟାର ଚେଞ୍ଜ କରିଦେଲୁ, ହେୟାର ଡିଜାଇନ୍। ତା ସହିତ ସେମାନେ ଡ୍ୟାନ୍ସ କରିବା ପାଇଁ ଲାଗିଲେ। ଏ ଗୀତ ଥିଲା କୃଷ୍ଣା କୃଷ୍ଣା ସଙ୍ଗରେ ସେମାନେ ଡ୍ୟାନ୍ସ କଲେ, ବହୁତ କ୍ୟୁଟ୍ ଦେଖାଯାଉଥିଲେ। ଆଉ ଛୁଆର ଲେହେଙ୍ଗାଟା ଟିକେ ବଡ଼ ହେଇଗଲା, ତାକୁ ଉପର ଆଡ଼ୁ ମୁଡ଼ି ଦେଇଥିଲେ ଭଲ ହୋଇଥାନ୍ତା। ଯେହେତୁ ଟିକେ ବଡ଼ ହେଇଗଲା, ତା ଗୋଡ଼ରେ ଟେଟକି ଯାଉଥିଲା। ତଥାପି ଥରେ ସ୍ଲିପ୍ କରିଯାଇଥିଲା ଡ୍ୟାନ୍ସ, ତଥାପି ମ୍ୟାନେଜ୍ କରିନେଲା। ଆଉ ତା ସହିତ ଥିଲା ତାଙ୍କର ଆଉ ଗୋଟେ ଡ୍ୟାନ୍ସ। ଏହାପରେ ମୁଁ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିଦେଲି। ତାଙ୍କର ଥିଲା ଜିନ୍ସ ସହିତ ହ୍ୱାଇଟ୍ ବେନିୟନ୍ ଟି ସାର୍ଟ। ତ ଏଇଟା ଥିଲା ତାଙ୍କର କ'ଣ ସଙ୍ଗ ଥିଲା? ନା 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 ସଙ୍ଗ ଥିଲା, ଯେଉଁଟାରେ କି ମାନେ ଥିଲେ ବଏଜ୍ ମଧ୍ୟ ଥିଲେ ଦୁଇ ତିନି ଜଣ ଆଉ ଗାର୍ଲସ ମଧ୍ୟ ଥିଲେ। ଏଟାରେ ଟିକେ ବେଶୀ ଥିଲେ। ତ ଏ ଗୀତରେ ମାନେ ଡ୍ୟାନ୍ସ କରିବା ପାଇଁ ଲାଗିଗଲେ, ଯେଉଁଟାକି ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କଲେ ଆଉ ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲା। ପ୍ରାନ୍ସି କହୁଛି, ମୁଁ ଷ୍ଟେଜ୍ ଭାଙ୍ଗିଦେବି ମାମା। ସେ ଡ୍ୟାନ୍ସ କରୁଛି। ଆମ ଯେହେତୁ ଛୋଟ ଛୁଆ, ତ ସେ ଯେତିକି ବି ପାରୁଛି ଢେର ଭଲ କରୁଛି।
ତାପରେ ଥିଲା ଲାଷ୍ଟ ସଙ୍ଗ, ଯେଉଁଟା ହେଉଛି ଚକ୍ ଦେ ଇଣ୍ଡିଆ।
ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେହେତୁ କପିରାଇଟ୍ ଆସିବ, ସେଥିପାଇଁ ମୁଁ ସଙ୍ଗ ତ ମ୍ୟୁଟ୍ କରିଦେଇଛି।
ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କଲେ। ସେଟାରେ ଥିଲା ହ୍ୱାଇଟ୍ କୁର୍ତ୍ତା ଆଉ ବ୍ଲୁ ଜିନ୍ସ।
କିନ୍ତୁ ଆମ ପ୍ରାନ୍ସିର କୁର୍ତ୍ତା ସଡନଲି ମୁଁ କରିପାରିନଥିଲି, ସେଥିପାଇଁ ସେ ତା ଆଗ ଯେଉଁ ଗୀତଟା ଥିଲା ସେଇ ଡ୍ରେସ୍ରେ ହିଁ ସେ ଡ୍ୟାନ୍ସ କଲା। ଆଉ ଡ୍ୟାନ୍ସ ସରିଲା ପରେ ଆମ ଘରକୁ ଫେରି ଆସିଲୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ବହୁତ ଏନ୍ଜୟ କଲା ପ୍ରାନ୍ସି, ବହୁତ ଖୁସି ହେଲା। କହିଲା, ମାମା, ମୁଁ ଷ୍ଟେଜ୍ ଭାଙ୍ଗିଦେବା ଉପରେ ଥିଲୁ ଲାଷ୍ଟ। ହଁ, ଲାଷ୍ଟରେ ସବୁ ପ୍ୟାରେଣ୍ଟସ୍ ମାନେ ଟିକେ ଡ୍ୟାନ୍ସ କଲେ ଦେଇକି ଆମେ।
ଘରୁ ଆସିଲୁ। ବାଏ ବାଏ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲି